ଭିନ୍ନକ୍ଷମ ତାଲିମକେନ୍ଦ୍ର ସେକ୍ସ ରାକେଟ ଘଟଣାରେ ଗିରଫ ହେଲେ ସଂପାଦକ ସୁରେଶ ବେହେରା। ସୁରେଶକୁ ଗିରଫ କରିଛି କମିଶନରେଟ ପୋଲିସ। ସୁରେଶଙ୍କ ବିରୋଧରେ ମାନବ ଚାଲାଣ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ସେକ୍ସ ରାକେଟରେ ଥିବା ମହିଳା ଜଣକ ଏଭଳି ଅଭିଯୋଗ ଆଣିଛନ୍ତି। ଘଟଣାରେ ମୋବାଇଲ ଫୋନ୍, ଫଟୋ ଜବତ କରିଛି ପୋଲିସ। ଏଥିସହିତ ସରକାରୀ ଅଧିକାରୀ ସଂଗ୍ରାମ ଦାସଙ୍କୁ ବି ଗିରଫ କରାଯାଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ମାନବ ଚାଲାଣ ଅଭିଯୋଗ ଆଣିଛନ୍ତି ଜଣେ ମହିଳା, ସୁରେଶ ବେହେରା ଗିରଫ। ସେକ୍ସ ରାକେଟରେ ଥିବା ମହିଳା ଜଣକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ମୋବାଇଲ ଫୋନ୍, ଫଟୋ ଜବତ କରିଛି ପୋଲିସ। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର, ଭିନ୍ନକ୍ଷମ ତାଲିମକେନ୍ଦ୍ର ସେକ୍ସ ରାକେଟ ଘଟଣାରେ।
ସେକ୍ସୁଆଲ ଯେଉଁ 354 ଅଛି, ଏକ୍ସପ୍ଲୋଇଟେସନ୍ କରିବାର ଚେଷ୍ଟା କରୁଛନ୍ତି ବୋଲି ସେ ଆଲିଗେସନ୍ କରିଥିଲେ। ଯାହାଫଳରେ କେସ୍ ଗୋଟେ ରୁଜୁ ହୋଇଥିଲା 248/2020। ତାପରେ ମୁଖ୍ୟ ଅଭିଯୁକ୍ତ ସୁରେଶ ଚନ୍ଦ୍ର ବେହେରା ଫେରାର ହେଇଯାଇଥିଲେ। ତାଙ୍କୁ ପୋଲିସ ଖୋଜୁଥିଲା। ଗତକାଲି ତାଙ୍କୁ ପୋଲିସ ଆରେଷ୍ଟ କରିଛି। ରାକେଶ କୁମାର ଷଡ଼ଙ୍ଗୀ ସେ ଝିଅକୁ ନେଇକି ତାଙ୍କ ଅଫିସକୁ ଯାଇଥିଲେ ଏବଂ ଅଫିସରେ ସଂଯୁକ୍ତା ମେହେର, ସୁରେଶ ବେହେରା ଏବଂ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ସଂଗ୍ରାମ ଦାସ ନାମକ ଜଣେ ଏକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଯିଏ ଖୋର୍ଦ୍ଧା DSS ଅଫିସରେ ସିନିୟର ସେକ୍ସନ ଅଫିସର କାମ କରନ୍ତି, ସିଏ ସେ ଝିଅର ଏକ୍ସପ୍ଲୋଟେସନ୍ କରିଥିଲେ। ଏଥିରେ ସେ ଝିଅକୁ ଡକାଇବାରେ ସୁରେଶ, ରାକେଶ ଏବଂ ସଂଯୁକ୍ତା ତିନି ଜଣ ମିଶିକି ଡକାଇଥିଲେ ଏବଂ ତା ବାବଦରେ ସେମାନେ କିଛି ଟଙ୍କା ମଧ୍ୟ ପେମେଣ୍ଟ କରିଥିଲେ। ୟାକୁ ସମସ୍ତଙ୍କୁ ଦୃଷ୍ଟିରେ ରଖି ଏୟାରପୋର୍ଟ ପୋଲିସ ଷ୍ଟେସନରେ ଗୋଟେ କେସ୍ ରୁଜୁ କରାଗଲା। ଯେହେତୁ ଆମେ ପୂର୍ବରୁ ମଧ୍ୟ କିଛି ତଦନ୍ତ କରିଥିଲୁ, ଆଜି ମଧ୍ୟ କିଛି ତଦନ୍ତ କଲୁ। ତାଙ୍କ ପାଖରୁ ବିଭିନ୍ନ ଇନକ୍ରିମିନେଟରୀ ଡକୁମେଣ୍ଟ, ମୋବାଇଲ ଫୋନ୍, ମୋବାଇଲ ଫୋନ୍ର ରେକର୍ଡ଼, ତାଙ୍କ ମୋବାଇଲ ଫୋନ୍ରେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ଗୁଡ଼ାଏ ଫଟୋ ଆମେ ଜବତ କଲୁ ଏବଂ ତାଙ୍କୁ ଆଜି ସନ୍ଧ୍ୟାରେ କୋର୍ଟ ଫରୱାର୍ଡ଼ କରାଯିବ।
ଆଲୋଚନା କରିବା, ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ପ୍ରଥମେ ଅଟକ ରଖି ପଚରା ଉଚରା, ପରବର୍ତ୍ତୀ ସମୟରେ ସୁରେଶ ବେହେରାଙ୍କୁ ଗିରଫ କରାଯାଇଛି ଏବଂ ସୁରେଶଙ୍କ ଗିରଫଦାରୀ ପରେ ଅନେକ ନାଁ ମଧ୍ୟ ଯାହା ଡିସିପି ଉମାଶଙ୍କର ଦାସ କହିଛନ୍ତି, ସେ ରାକେଶ କୁହନ୍ତୁ ଏବଂ ଅନ୍ୟାନ୍ୟ ଭିନ୍ନ ଭିନ୍ନ ନାଁ ସାମ୍ନାକୁ ଆସିଛି। କେମିତି ଦେଖୁଛନ୍ତି ଏମାନଙ୍କର ସମ୍ପୃକ୍ତିକୁ ଏବଂ କିଭଳି ଭାବରେ ଯୁବତୀମାନଙ୍କୁ ଚାଲାଣ କରାଯାଉଥିଲା ବା ତାଙ୍କୁ ଦେହ ଉପଭୋଗ କରିବା ପାଇଁ ନିୟୋଜିତ କରାଯାଉଥିଲା?
ଅବିନାଶ, ଏ ଖବର ହେଉଛି ନନ୍ଦିଘୋଷ ଟିଭିର ସବୁଠୁ ବଡ଼ ଖବର ବର୍ତ୍ତମାନ, କାରଣ 23 ତାରିଖ, 23 ତାରିଖ, 23 ଜାନୁଆରୀ ପ୍ରଥମେ ନନ୍ଦିଘୋଷ ଟିଭି ଖବର ଦେଖାଇଥିଲା, ଭିଡିଓ ଦେଖାଇଥିଲା କିଭଳି ଭାବରେ ସେଇଠି ସେକ୍ସ ରାକେଟ ଚାଲିଛି, ତାହା ନନ୍ଦିଘୋଷ ଟିଭି ପ୍ରଥମେ ଖୋଲତାଡ଼ କରିଥିଲା। ପ୍ରତ୍ୟେକ ଦିନ ଆମେ ଖବର ସହିତ ଥିଲୁ। 23 ଜାନୁଆରୀରୁ ଆଜି ହେଇକି 7 ଫେବୃଆରୀ, ଏତିକି ଦିନ ମଧ୍ୟରେ ପ୍ରତ୍ୟେକ ଦିନ ଖବର ଦେଖାଇଥିଲା, ଯାହାର ପ୍ରଭାବ ମିଳିଛି କି ଏଇ ଘଟଣାରେ 6 ଜଣ ଗିରଫ ହେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏ ଘଟଣାରେ ପ୍ରଥମେ ଗିରଫ ହେଲେ ଯିଏ ଅନୁଷ୍ଠାନର ଯିଏ ଅତି ନିକଟତର ଥିଲେ ମଧୁମଞ୍ଜରୀ, ଯିଏ ତାଙ୍କର ନିକଟତର ଥିଲେ ସୁରେଶ ବେହେରାର, ସିଏ ଗିରଫ ହେଇଥିଲେ। ତା ପରବର୍ତ୍ତୀ ସମୟରେ ସୁରେଶ ବେହେରାଙ୍କୁ ପୋଲିସ ଖୋଜୁଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ତାକୁ ଖୋଜିବା ପାଇଁ, ସୁରେଶ ବେହେରା ଗିରଫ ହେଲେ। କିନ୍ତୁ ଆଜି ଆଉ 5 ଜଣଙ୍କ ନୂଆ ନାଁ ଆସୁଛି। ଏଇ 5 ଜଣଙ୍କ ମଧ୍ୟରୁ ହେଉଛନ୍ତି ଜଣେ ଯିଏ ସେଇଠି ସେକ୍ସ ର୍ୟାକେଟରେ ନିଜେ ଥିଲେ, ଯିଏ ମହିଳା ଜଣେ ଥିଲେ ଯାହାକୁ କଲଗଲ କୁହାଯାଉଥିଲା, ସିଏ ଜଣେ କଟକର ରାଣୀ ମହୁମାଛି ଗିରଫ ହେଇଛନ୍ତି, ଯାହାର ନାଁ ସ୍ପଷ୍ଟ କରିନାହାନ୍ତି ପୋଲିସ ଡିସିପି। ଲୁଲୁ ବୋଲିକି ଜଣେ ବ୍ୟକ୍ତି ଯିଏ ଝିଅ ଯୋଗାଉଥିଲା, ଝିଅ ଦଲାଲ ଥିଲା, ସିଏ ଗିରଫ ହେଇଛି ଏ ଘଟଣାରେ। ତା ସହିତ ରାକେଶ ଷଡ଼ଙ୍ଗୀ ଯିଏ କର୍ମଚାରୀ, ଏଇ ଯୋଉ ଝିଅକୁ କଲଗଲକୁ ଆଣିକି ପହଞ୍ଚେଇବା ପାଇଁ ଯିଏ ମୁଖ୍ୟ ଲୋକ ଥିଲା ରାକେଶ, ସିଏ ଗିରଫ ହେଇଛି। ତା ସହିତ ସଂଯୁକ୍ତା ମେହେର, ସଂଯୁକ୍ତା ମେହେରର ଅନେକ ସମୟରେ ଆମେ ମଧ୍ୟ ପ୍ରତିକ୍ରିୟା ଦେଖିଛୁ, ବିଭିନ୍ନ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଖିଛନ୍ତି, ସିଏ ସେଠି ଶୋଷଣ ହେଉଥିବା କଥା କହିଛନ୍ତି, ସୁରେଶ ବେହେରାଙ୍କ ବିରୋଧରେ ଅନେକ କଥା କହିଛନ୍ତି। କିନ୍ତୁ ସିଏ ଏଇ ଯୋଉ ଝିଅକୁ ଆଣିବା ପଛରେ ଯେଭଳି ଭାବରେ ରାକେଶର ହାତ ଥିଲା, ସେଥିରେ ସଂଯୁକ୍ତା ମେହେର ମଧ୍ୟ ମୁଖ୍ୟ ଥିଲେ। କିନ୍ତୁ ସେ ଭିଡ଼ିଓରେ ଆମେ ଆଉ ଜଣଙ୍କ ଚିତ୍ର ଦେଖେଇଥିଲୁ, ଯିଏ ଜଣେ ସରକାରୀ ବାବୁ, ସରକାରୀ ଅଧିକାରୀ, ଖୋର୍ଦ୍ଧା ଡିଏସ୍ଏସ୍ କାର୍ଯ୍ୟାଳୟର ଜଣେ କ୍ଲର୍କ ସଂଗ୍ରାମ ଦାସ। ତାଙ୍କ ଭିଡ଼ିଓ ମଧ୍ୟ ଆମେ ଦେଖିଥିଲୁ। ସିଏ ସେଇଦିନ ଯାଇଥିଲେ ଗ୍ରାହକ ହୋଇକି। ସେ ଭିଡ଼ିଓ ବାରମ୍ବାର ଆମେ ଦେଖେଇଥିଲୁ, ସତ ସାମ୍ନାକୁ ଆଣିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଆମେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ କିଛି ସେଇଠି ଭାଷା ବା ସେମାନେ ଯେଉଁ କଥା ହେଉଥିଲେ ତାହା ଆମେ ଦେଖାଇ ପାରିନଥିଲୁ, କାରଣ ତାହା ଦେଖାଇବା ଠିକ୍ ନଥିଲା। କିନ୍ତୁ ସଂଗ୍ରାମ ଦାସର ଚିତ୍ର ମଧ୍ୟ ଆମେ ଦେଖିଥିଲୁ, ସଂଗ୍ରାମ ଦାସ ମଧ୍ୟ ଗିରଫ ହେଇଛନ୍ତି। ତେବେ ଏ ଘଟଣାରେ ମୋଟ ଆଜି 5 ଜଣ, ଗତକାଲି ସୁରେଶ, ପୂର୍ବରୁ ମଧୁ, ଯିଏ ତାଙ୍କର ଅତି ନିକଟତର ଥିଲେ ମଧୁ ମଞ୍ଜରୀ, ସିଏ ମଧ୍ୟ ଗିରଫ ହୋଇଛନ୍ତି। ଏହି ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି ଆଉ ଏବେ ବି ତଦନ୍ତ ପ୍ରକ୍ରିୟା ଚାଲିଛି। ତେବେ କେଉଁ କେଉଁ ବ୍ୟକ୍ତିଙ୍କୁ ରିମାଣ୍ଡ ଅଣାଯିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଡାକ୍ତରୀ ମାଇନା ସରିବା ପରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ତାପରେ ସେମାନେ ଜେଲ୍ ଯିବେ।
କିନ୍ତୁ ଅନୁଜ, ଆପଣ ଯଦି ଦେଖିବେ, ସଂଗ୍ରାମ ଦାସକୁ ଛାଡ଼ିଦେଲେ ଅନ୍ୟ ଯେଉଁ 6 ଜଣଙ୍କ ନାଁ ଆପଣ କହୁଛନ୍ତି, ସେମାନେ ଝିଅ ଆଣିବା, ଯୋଗେଇବା, ଦଲାଲଗିରି ଏସବୁ କାର୍ଯ୍ୟକ୍ରମରେ ସେମାନଙ୍କର ସମ୍ପୃକ୍ତି।
କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍, ସବୁଠୁ ବଡ଼ ଅପଡେଟ୍ ଯାହା ଆମ ପାଖରେ ରହିଛି କି
କିନ୍ତୁ ଯେଉଁ ବଡ଼ ଚେହେରା ସଂଗ୍ରାମ ଦାସ, ଖୋର୍ଦ୍ଧା ଡିଏସ୍ଏସ୍ ଅଫିସର କ୍ଲର୍କ, ସିଏ ଏ ସମ୍ପର୍କିତ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ ଏବଂ ସିଏ ମଧ୍ୟ ଗିରଫ ହୋଇଛନ୍ତି। ଖାଲି ସଂଗ୍ରାମ ଦାସ ହେଇନଥିବେ, ଆହୁରି ଅନେକ ଲୋକଙ୍କର ସମ୍ପୃକ୍ତି ମଧ୍ୟ ଥିବ। ଯେଉଁ ସରକାରୀ ଅଧିକାରୀଙ୍କ କଥା କୁହାଯାଉଛି, ସେମାନଙ୍କର ପାଳିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଅବିନାଶ, ଠିକ ସମାନ ପ୍ରଶ୍ନ ଡିସିପି କୁ ଆମେ ପଚାରିଥିଲୁ କି କେବଳ ସଂଗ୍ରାମ ନା ଆଉ କିଛି ସରକାରୀ ବାବୁ ଅଛନ୍ତି, ତାର ଖୋଲତାଡ଼ କରାଯିବ କି? ସେ କହିଛନ୍ତି କି ସେ ଘଟଣାକୁ ମଧ୍ୟ ତର୍ଜମା କରାଯାଉଛି, ଅନୁଧ୍ୟାନ କରାଯାଉଛି, ଆଉ ଯେଉଁ ସିସିଟିଭି ରହିଛି ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବ, ସେ ସିସିଟିଭି ମଧ୍ୟ ଯାଞ୍ଚ କରାଯିବ। କିନ୍ତୁ ସିସିଟିଭି ଚାଲୁଥିବା କି ନ ଚାଲୁଥିବା ତାହା ଏକ ବହୁତ ବଡ଼ ପ୍ରଶ୍ନ। କିନ୍ତୁ ଯଦି ସୁରେଶକୁ ଆଉ ରାକେଶକୁ, ସଂଯୁକ୍ତା ମେହେରକୁ, ଯେତିକି ଜଣ ବ୍ୟକ୍ତି ଗିରଫ ହେଇଛନ୍ତି ସେମାନଙ୍କୁ ଯଦି ଜେରା କରାଯାଏ ଠିକ ଭାବରେ, ଆହୁରି ସରକାରୀ ବାବୁଙ୍କର ଚିଠା ସାମ୍ନାକୁ ଆସିବ। କାରଣ ଆମ ପାଖରେ ମଧ୍ୟ ବିଶ୍ୱସ୍ତ ସୂତ୍ରରେ ଖବର ରହିଛି, କେବଳ ସଂଗ୍ରାମ ଦାସ ନୁହଁ, ସରକାରୀ ବାବୁ ଅନେକ ଏତେ ସମ୍ପୃକ୍ତ ଅଛନ୍ତି ଯେଉଁମାନଙ୍କ ସିଧାସଳଖ ଭାବରେ କାଗଜ କଲମ ସହିତ ବା ଡକୁମେଣ୍ଟକୁ ହେରଫେର କରିବା ପାଇଁ ସେମାନଙ୍କର ଏକ ମୁଖ୍ୟ ହାତ ଥାଏ ବା ସେମାନେ ସିଗ୍ନେଚରୀ ଅଥରିଟି, ସେମାନେ ମଧ୍ୟ ସେଠି ଯାଆନ୍ତି, ସେମାନଙ୍କୁ ମଧ୍ୟ ଝିଅ ଯୋଗାଇ ଦିଆଯାଏ ବା ଝିଅ ଭେଟି ଦିଆଯାଏ। ଝିଅ କେଉଁଠୁ ଆସନ୍ତି, କ'ଣ ଚାଲେ, ତାହାର ନେଟୱାର୍କ ସେଇ ଅନୁଷ୍ଠାନ ଭିତରେ ହିଁ ଚାଲୁଥିଲା। ସଂଯୁକ୍ତା ମେହେର ସେଥିରେ ମୁଖ୍ୟ ଦାୟୀ ଥିଲେ, ରାକେଶ ମଧ୍ୟ ଦାୟୀ ଥିଲେ। ତ ସେଇଦିନର ଯେଉଁ ଭିଡ଼ିଓ ତିଆରି କରାଯାଇଛି, ସେ ଭିଡ଼ିଓ ତିଆରି କରାଯାଇକି ପରବର୍ତ୍ତୀ ସମୟରେ ସୁରେଶ ବେହେରାକୁ ବ୍ଲାକମେଲ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। କାରଣ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଥିଲେ, ସମସ୍ତେ ସମ୍ପୃକ୍ତି ରହିଛି ଏଇ ସେକ୍ସ ରାକେଟରେ। କିଭଳି ଝିଅ ଆସିବେ, କେମିତି ବାବୁଙ୍କୁ ଭେଟି ଦିଆଯିବ, କିଭଳି ଝିଅ ଚାଲାଣ କରାଯିବ, ଏ ସମ୍ପୂର୍ଣ୍ଣ ଏକ ରାକେଟ କାମ କରୁଥିଲା। ଆଉ ସମାଜସେବୀର ଏକ ସମ୍ପାଦକର ମୁଖା ପିନ୍ଧି ଏଭଳି କାମ କରୁଥିଲେ ସୁରେଶ ବେହେରା। ସବୁଠୁ ଦୁର୍ଭାଗ୍ୟର କଥା, ସରକାରୀ ବାବୁ ଯାହାକୁ ସରକାରୀ ତହବିଲରୁ ପଇସା ମିଳୁଛି, ସରକାରୀ ଖାତାରୁ ପଇସା ମିଳୁଛି, କିନ୍ତୁ ସିଏ ଏଭଳି ଝିଅ ଭେଟି ନେଇକି ବହୁତ କାଗଜପତ୍ର ମଧ୍ୟ ଏପଟ ସେପଟ କରିଥାଇପାରନ୍ତି।
ଅନୁଜ, ଏକଦମ ସ୍ପଷ୍ଟ କି ଏ 7 ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି?
ଏବେ ସେଇଠି ବଡ଼ ପ୍ରଶ୍ନ ଆସୁଛି କି ସଂଗ୍ରାମ ଦାସ ପରେ ଏବେ କାହା ପାଳି? ନିଶ୍ଚୟ ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ ହୋଇଛନ୍ତି, ତିନିଟି ପର୍ଯ୍ୟାୟରେ ଗିରଫ ହୋଇଛି। ପ୍ରଥମେ ମଧୁମଞ୍ଜରୀ ଗିରଫ ହେଲେ 3-4 ଦିନ ପୂର୍ବରୁ, ଗତକାଲି ସୁରେଶ ବେହେରା ଗିରଫ ହେଲେ, ଆଉ ଆଜି ଆଉ 5 ଜଣ ଗିରଫ ହୋଇଛନ୍ତି। ହୁଏତ ୟା ପରେ ଆହୁରି ଗିରଫର ତାଲିକା ବଢିପାରେ, କାରଣ ଯେଭଳି ଭାବରେ ନେଟୱାର୍କର କଥା କୁହାଯାଉଛି, ଏ ନେକ୍ସସର କଥା କୁହାଯାଉଛି।
ଠିକ ଅଛି ଅନୁଜ, ଆ ପରେ କାହା ପାଳି ତା ଉପରେ ନଜର ରହିବ। ଖାଲି ଏଇ ଯୋଉ କର୍ମଚାରୀ ମାନେ ରହିଥିଲେ ସେମାନଙ୍କର ସମ୍ପୃକ୍ତି ଅଛି ଏଇ ଯୋଉ ବାବୁମାନଙ୍କୁ ଖୁସି କରିବା ପାଇଁ, ନା ଆହୁରି ଏମାନଙ୍କ ବ୍ୟତିରେକ ଆହୁରି କିଛି କର୍ମଚାରୀ ରହିଯାଇଛନ୍ତି? ଏବଂ ଅନ୍ୟପଟେ ଯୋଉ ବାବୁମାନଙ୍କର କଥା ଆସୁଛି, ସଂଗ୍ରାମ ଦାସ ଭଳି ଯୋଉ ଚେହେରା, ଖୋର୍ଦ୍ଧା ଡିଏସ୍ଏସ୍ ଅଫିସର କ୍ଲର୍କ, ତାଙ୍କ ଭଳି ଚେହେରା ଆଉ କିଏ ରହିଛନ୍ତି ଯେଉଁମାନେ এই ଉପଭୋଗ କାର୍ଯ୍ୟରେ ମଧ୍ୟ ସେ ଲାଗିଥିଲେ? ବହୁତ ବହୁତ ଧନ୍ୟବାଦ ଅନୁଜ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।